ନମସ୍କାର, ନଜର ପକାଇବା ବାତ୍ୟା ୟାସ୍କୁ ନେଇ କ'ଣ ରହିଛି ଅପଡେଟ୍ ଖବର। ସମୁଦ୍ରରୁ ବିପଦ, ବଙ୍ଗୋପସାଗରରେ ଆସୁଛି ଭୟଙ୍କର ବାତ୍ୟା ୟାସ୍, ଯାହାକୁ ନେଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସକାଳେ ସାମୁଦ୍ରିକ ବାତ୍ୟାର ରୂପ ନେଇଛି ବାତ୍ୟା ୟାସ୍। ଆସନ୍ତା 24 ଘଣ୍ଟା ଭିତରେ ଏହା ଅତି ଭୀଷଣ ରୂପ ଧାରଣ କରିବ। ବର୍ତ୍ତମାନ ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଏହା ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ୟାସ୍ ଆଗାମୀ 24 ଘଣ୍ଟା ଭିତରେ ଭୀଷଣ ବାତ୍ୟାର ରୂପ ନେବ। 24 ତାରିଖରେ ଏହା ଉପକୂଳରେ ହିଟ୍ କରିବାର ଆଶଙ୍କା ରହିଛି। ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସମୁଦ୍ରରୁ ସଙ୍କଟ, ରାଜ୍ୟକୁ ପୁଣି ଥରେ ବାତ୍ୟାର ଭୟ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବାତ୍ୟାର ରୂପ ନେଇଛି, ଯେଉଁ ବାତ୍ୟାର ନାଁ ରହିଛି ୟାସ୍। ଆସନ୍ତା 24 ଘଣ୍ଟା ଭିତରେ ଏହା ଅତି ଭୀଷଣ ରୂପ ଧାରଣ କରିବ। ବର୍ତ୍ତମାନ ଏହା ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ବାତ୍ୟା ୟାସ୍ ଆଗାମୀ 24 ଘଣ୍ଟା ଭିତରେ ଭୀଷଣ ବାତ୍ୟାର ରୂପ ନେବ। ପାରାଦୀପଠାରୁ 530 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଏହା ଅବସ୍ଥାପିତ ଅଛି। ବାଲେଶ୍ୱରଠାରୁ 630 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ଧୀରେ ଧୀରେ ଏହା ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ବାତ୍ୟା ୟାସ୍ କେଉଁଠି ମାଡ଼ ହେବ, କେଉଁ ଆଡ଼କୁ ଗତି କରିବ, ଏହାର ଗତିପଥ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁସାରେ ଏହି ବାତ୍ୟା ଓଡ଼ିଶାରେ ମାଡ଼ ହୋଇପାରେ। ବାଲେଶ୍ୱର ଭୋଗରାଇ ଅଞ୍ଚଳ ଦେଇ ବାତ୍ୟା ଗତି କରିପାରେ ବୋଲି ଅନୁମାନ କରାଯାଇଛି। ପାଣିପାଗ ବିଭାଗ ମହାନିର୍ଦ୍ଦେଶକ କହିବା ଅନୁସାରେ ପାରାଦୀପରୁ ବାଂଲାଦେଶର ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆଇଏମ୍ଡି ପକ୍ଷରୁ ଯେଉଁ ଗତିପଥ ଆକଳନ କରାଯାଇଛି, ସେ ଆକଳନ କହୁଛି ଏହା ବାଲେଶ୍ୱର ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ। ଏବେ ସ୍ଥଳଭାଗ ଅତିକ୍ରମ ସମୟରେ ପବନର ବେଗ ଘଣ୍ଟାକୁ 165 କିଲୋମିଟର ହୋଇପାରେ। ବେଳେବେଳେ ପବନ ଝଟକା ଦେଇ ଘଣ୍ଟାକୁ 185 କିଲୋମିଟର ପାର ପର୍ଯ୍ୟନ୍ତ ଯାଇପାରେ। ପୂର୍ବରୁ ଏହା ବାଂଲାଦେଶ ଯାଇପାରେ ବୋଲି ଅନୁମାନ କରାଯାଇଥିଲେ ମଧ୍ୟ ଏବେ ଏହା ଓଡ଼ିଶା ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଉଛି। ତେବେ ବାତ୍ୟା ୟାସ୍କୁ ଦୃଷ୍ଟିରେ ରଖି ଚାରୋଟି ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକକୁ ସତର୍କ ରହିବାକୁ ସୂଚନା ଦେଇଛନ୍ତି SRC। Bureau report, News 8 Odia.